ଏପଟେ ଏ ନେଇ ଜବାବ ରଖିଛନ୍ତି କୃଷ୍ଣ ସଗରିଆ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ କଡ଼ା ଜବାବ ଦେଇଛନ୍ତି ସଗରିଆ। କହିଛନ୍ତି, ମୋ ଟିକେଟ୍ କାଟିବାକୁ ନିରଞ୍ଜନ ବାବୁ କିଏ? ଟିକେଟ୍ ନିଷ୍ପତ୍ତି ରାହୁଲ ଗାନ୍ଧୀ ନେବେ। ନିରଞ୍ଜନ ଦଳକୁ ସଫା କରୁଛନ୍ତି, ଦଳ ବିରୋଧୀ କାମ କରୁଛନ୍ତି।
ନିରଞ୍ଜନ ବାବୁ ଦଳ ବିରୋଧୀ କାମ କାହିଁ କରୁଛନ୍ତି? ଦଳ ବିରୋଧୀ କାମ ମାନେ ଏଟା ଏଇ ଷ୍ଟେଟମେଣ୍ଟ ହିଁ କଂଗ୍ରେସର ବିରୋଧୀ କାମ। ନିରଞ୍ଜନ ବାବୁ ଟିକେଟ ଦେବା ଅଧିକାରୀ ନୁହନ୍ତି। ଟିକେଟ ତ ଏଆଇସିସି ଦେବ, ରାହୁଲ ଗାନ୍ଧୀ ଦେବେ। ଇଏ କିଏ? ସେ କିଏ ପାଇବ, କିଏ ଟିକେଟ ପାଇବ ନାହିଁ, ସେ ଏଆଇସିସି ନିଷ୍ପତ୍ତି ନେବ ଏବଂ ସେ ରାହୁଲ ସେ ନିଷ୍ପତ୍ତି ନେବ। ସିଏ ଆକ୍ଚୁଆଲି କଂଗ୍ରେସ ଖତମ କରିବା ପାଇଁ ଯୋଜନା କରୁଛନ୍ତି। ହେଲା, ଓଡ଼ିଶାରେ କଂଗ୍ରେସକୁ ଖତମ କରିବେ ଏବଂ ପ୍ରତିଶୋଧ ନେଉଛନ୍ତି ସେ କଂଗ୍ରେସ ପାଇଁ କଂଗ୍ରେସକୁ। ନାଇଁ, ମୋର ପରବର୍ତ୍ତୀ କାର୍ଯ୍ୟକ୍ରମ, ଆମେ ତ ଲୋକଙ୍କୁ ସଚେତନ କରିବା କାର୍ଯ୍ୟକ୍ରମ କରୁଛୁ, ସାମାଜିକ ନ୍ୟାୟ ଅଭିଯାନ କଥା କହୁଛୁ, କିନ୍ତୁ ମୁଁ କଂଗ୍ରେସ ସହିତ ଅଛି।